ବାଲେଶ୍ୱର ରେମୁଣାରେ ପରିତ୍ୟକ୍ତ ଘରୁ ନାବାଳିକାଙ୍କ ମୃତଦେହ ଉଦ୍ଧାର। 3 ଦିନ ଧରି ନିଖୋଜ ଥିବା ନେଇ ଥାନାରେ ରୁଜୁ ହୋଇଥିଲା ମାମଲା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଅଭିଯୋଗ। ଜଣେ ଗିରଫ, ଛାନଭିନ କରୁଛି ପୋଲିସ। ବାଲେଶ୍ୱର ଡିଓ ଅଫିସ କିରାନୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାନୀ ପ୍ରଦୀପ ଦାସଙ୍କ ଘରେ ଚଢ଼ାଉ। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। କେନ୍ଦୁଝର ତେଲକୋଇରେ ଅପହୃତ ସପ୍ତମ ଶ୍ରେଣୀ ଛାତ୍ର ଉଦ୍ଧାର। ଗତ 27 ତାରିଖରୁ କରାଯାଇଥିଲା ଅପହରଣ। ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କଲେ ଗ୍ରାମବାସୀ। ଜଣାପଡ଼ିନାହିଁ ଅପହରଣର କାରଣ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଉପସ୍ଥାପିତ ହେବ ଆଡ଼ପ ବିଜେ ବେଳେ ବଳଭଦ୍ର ପଡ଼ିଥିବା ତଦନ୍ତ ରିପୋର୍ଟ। ଚଳିତ ବର୍ଷ ପାଇଁ ଅନୁମୋଦନ ହେବ 386 କୋଟିର ବଜେଟ୍। 2 ଦିନ ନିର୍ଧୁମ ଛେଚିବ ମାଲକାନଗିରି, ଗଜପତି ଏବଂ କୋରାପୁଟକୁ ରେଡ୍ ଆଲର୍ଟ। ଆଜି କୋରାପୁଟ ଏବଂ ଗଜପତିର ସବୁ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। ପରିସ୍ଥିତିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଗୁଜରାଟରେ ଭୀଷଣ ବର୍ଷା ଏବଂ ବନ୍ୟା ବିତ୍ପାତ। ମୃତ୍ୟୁ ସଂଖ୍ୟା 35କୁ ବୃଦ୍ଧି। ଭଦୋଦରାରେ ସ୍ଥିତି ଗମ୍ଭୀର। ବନ୍ୟା ବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଅତିରିକ୍ତ ସେନା ମୁତୟନ। ଆସୁଥିବା ସାମୁଦ୍ରିକ ବାତ୍ୟା ନେଇ ସତର୍କ କଲା ପାଣିପାଗ ବିଭାଗ।